ନମସ୍କାର, ଆଜି ଆମେ କରିବା ଅଣ୍ଡା ଆମଲେଟ୍ କରି। ପଛେ ମୁଁ ଏଇଠି କିଛି ଅଣ୍ଡା ନେଇଛି। ମୁଁ ଫାଷ୍ଟ ଅଣ୍ଡାକୁ ଭଲସେ ଫଟେଇ ଦେବା ଆମଲେଟ୍ କରିବା ପାଇଁ। ଦେଖନ୍ତୁ, ଏଇଠି ଏବେ 6ଟା ଅଣ୍ଡା ନେଇଛି। ଫାଷ୍ଟ ଏମିତି ଫଟେଇ ଦେଇଛି, ତା ଦେହରେ ଆକୁ ଭଲସେ ଫେଣ୍ଟି ଦେବା, ଯେମିତି ମେଲ୍ଟ ହେଇଯିବ ଭଲସେ। ମେଲ୍ଟ ହେଇଗଲା ପରେ ଆଉ ଅଣ୍ଡା ଆମଲେଟ୍ କରି କରିବା ପାଇଁ ପ୍ରଥମେ ଆମେ କିଛି ଆଳୁ ସିଝେଇ ଦେଇଛି ପ୍ରେସରରେ। ଏଭଳିଆ ଫାଳ କରି ଆଳୁ ସିଝେଇ ଦେଇଛି ଆଉ ଆଳୁକୁ ଚୋପା ଛଡ଼େଇକି ରଖିଦେଇଛି। ତାପରେ କିଛି ମସଲା ପ୍ରିପେୟାର କରୁଛି, ଯେଉଁଥିରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ ପକାଇକି ରଖିଛି, ମିକ୍ସ କରୁଛି। ପ୍ରଥମେ ଗୋଟେ କରେଇରେ ମୁଁ ଟିକେ କିଛି ତେଲ ନେବି। ତେଲ ନେଇକି ଆକୁ ମୁଁ ତା ଦେହରେ କିଛି ମୁଁ ଫୁଟଣ ପକାଇବି, ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ରେଡ଼ି ରଖିଦେଉଛି। ଏବେ ଆ ଦେହରେ ଆମେ ଆମଲେଟ୍ ପାଇଁ ରେଡ଼ି କରିଦେବା ଲଙ୍କା ଆଉ ପିଆଜ। ଲଙ୍କା ପିଆଜ ଆମଲେଟ୍ରେ ପକାଇକି ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପକାଇକି ମିକ୍ସ କରିଦେଲା ପରେ ଏବେ ଆମେ ଆଉ ଗୋଟେ କରେଇରେ, ଛୋଟ କରେଇରେ ଆମେ ତାକୁ ଟିକେ ତେଲ ପକାଇ ଗରମ କରିକି ଏବେ ଆମଲେଟ୍ କରିବା। ଏବେ ଆମେ ଅଦର ସାଇଡ଼୍ରେ ଆମେ ଫୁଟଣ ପକାଇ ରେଡ଼ି ରଖିଛେ। ଫୁଟଣ ଟିକେ ଫୁଟିକି ରେଡ଼ି ହେଇଗଲା ପରେ ତାପରେ ଆମେ ତରକାରୀ କରିବା। ପ୍ରଥମେ ଆମେ ଆମଲେଟ୍ କରିଦେବା। ଆମଲେଟ୍ ଦେଖନ୍ତୁ ଏଇଭଳିଆ କରିଛି। ଏଇଟା 6ଟା ଅଣ୍ଡା ମୁଁ ଦୁଇ ଭାଗ କରିକି ଯୋଡ଼େ କରିଛି। ଆମଲେଟ୍ କରିବି ଏମିତି, ଯେଉଁଟାକି ଆମଲେଟ୍ ନର୍ମାଲ୍ ସମସ୍ତଙ୍କୁ ଆସିଥାଏ, ବହୁତ ଇଜି ଆଇଟମ୍ ଏଇଟା। ଆମଲେଟ୍ଟା ଏଟାକୁ ବହୁତ ସାଇଡ଼୍ ଓଲଟେଇ ଦେଲା ପରେ ଦେଖନ୍ତୁ କେମିତି ପୁରା ପଛଟା ହେଇଯାଇଛି। ବହୁତ ସାଇଡ଼୍ ଓଲଟେଇ ଟିକେ ମୋଟା ଆକାର ଦରକାର, ସେଥିପାଇଁ 3ଟା ଅଣ୍ଡା ନେବେ। ତାପରେ କିନ୍ତୁ ହେଇଗଲା ପରେ ଆକୁ ଏଇଭଳିଆ ମଝିରୁ 4 ପିସ୍ ଲେଖ କରିଦେବେ। 4 ପିସ୍ ଲେଖ କରିଦେବେ, ପିସ୍ ପିସ୍ କରି କରିଦେବେ। ସେମିତି ଆର ଅଣ୍ଡାଟାକୁ ବି ସେଇଭଳିଆ ପିସ୍ ପିସ୍ କରି ରଖିଦେଇଥିବେ। ପିସ୍ ପିସ୍ କରି ଏଇଟା କରିରେ ପକାଇବା ପାଇଁ ସୁବିଧା ହେବ। ମୁଁ ତାକୁ 4 ପିସ୍ କରିଦେଇଛି। ଦେଖନ୍ତୁ ବହୁତ ସାଇଜ୍ ରେଡ଼ି ହେଇଗଲାଣି। ଏବେ ଗୋଟେ ସାଇଡ଼୍ରେ ଯେଉଁ ଆମେ ଅଣ୍ଡା ତରକାରୀ କରିବା ପାଇଁ ଯେଉଁ ଫୁଟଣ ପକାଇ ରଖିଥିଲେ, ଏବେ ଆମେ କ'ଣ କରିବା, ଆ ଦେହରେ ପିଆଜ କିଛି ପକାଇବା। ପିଆଜକୁ ଭଲସେ ଭାଜି ହେଇଗଲା ପରେ ନେକ୍ସଟ ହେଉଛି ଆମେ ମସଲା ପକାଇବା। ପ୍ରଥମେ ପିଆଜ ଦେଖନ୍ତୁ ଭଲସେ ଜରି ହେଇଯିବ। ଜରିଗଲା ପରେ ତାକୁ ଆମେ ଯେଉଁ ରଖିଥିବା ମସଲା ତାକୁ ପେଷ୍ଟ କରିକି ଆଉ ତା ଦେହରେ ଅନ୍ୟାନ୍ୟ ଜିନିଷ ମିଶାଇ ଦେବା, ତାକୁ ମିକ୍ସ କରି ଗୋଳାଇ ଦେବା। ତା ସହିତ ଆମେ ଟମାଟୋ ବି ଆଡ଼୍ କରିବା କିଛି ସମୟ ମସଲା ଭାଜିଲା ପରେ, ଯେମିତି ମସଲା ଆଉ ତେଲ ଅଲଗା ହେଇଯିବ ସେ ଅନୁସାରେ ଏବେ କରି ପାଇଁ ତା ଦେହରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି। କହିଲେ ହଳଦୀ ଆଉ ଲୁଣ ଆବଶ୍ୟକ ଅନୁସାରେ ମୁଁ ଦେଇଦେଇଛି। ଆମଲେଟ୍ରେ ଯେହେତୁ ଲୁଣ ଦିଏ, ଏଥିରେ କମ୍ ଲୁଣ ଦେବେ। ଭଲସେ ପକାଇକି ଗୋଳେଇ ଦେବେ। ଗୋଳେଇକି ତା ଦେହରେ ଟିକେ ଟମାଟୋ ପକାଇଦେବେ। ଟମାଟୋ ଯେମିତି ଭଲସେ ଆ ଦେହରେ ମେଲ୍ଟ ହେଇଯାଉ। ମେଲ୍ଟ ହେଇଗଲା ପରେ ଯେମିତି ମସଲାଟା ଭଲସେ କଷି ହେଇଯିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆ ଦେହରେ ଟିକେ ପାଣି ଦେବା, ଯେଉଁଟାକି ଆମକୁ ଗ୍ରେଭି ଭଳିଆ କାମ ଦେବ। ଆଉ ସେଥିରେ ଆମେ ଆଳୁ ପକାଇକି, ଯେଉଁଟା ସିଝା ଆଳୁ ରଖିଥିଲେ ତାକୁ ପକାଇକି ଭଲସେ ଗୋଳେଇ ଦେବା, ଯେଉଁଥିରେ ମସଲା ଆଳୁ ଭଲସେ ମିକ୍ସ ହେଇଯିବେ। ଆଉ ତା ଦେହରେ ଆଉ ଟିକେ ପାଣି ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିଯିବ, ଯେମିତିକି ମସଲାଟା ସିଝିଯାଉ। ମସଲା ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ଟେଷ୍ଟ ଆସିବନି। ମସଲା ସିଝିଗଲା ପରେ 10-15 ମିନିଟ୍ ପରେ ଦେଖନ୍ତୁ ଏଇଟା ଫୁଟିବ। ଏ ଫୁଟୁଥିବା ଅବସ୍ଥାରେ ଆମେ ଗରମ ମସଲା ପକାଇଦେବା, କାରଣ ଅଣ୍ଡା ପକାଇଲା ପରେ ଗରମ ମସଲା ପକାଇଲା ପରେ ଗୋଳେଇ ପାରିବା ନାହିଁ, କାରଣ ଏଇଟା ଛିଡ଼ିଯିବ। ସେଥିପାଇଁ ପକାଇକି ଗୋଳେଇ ଦେବା। ତାର ସାଙ୍ଗେ ସାଙ୍ଗେ ଆମେ ଯେଉଁ ଅଣ୍ଡା ଆମଲେଟ୍ କରି ରଖିଥିଲେ ତାକୁ ପିସ୍ ପିସ୍ କରିକି ତାକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, ଆ ଦେହରେ ଆମଲେଟ୍ ରଖି ପିସ୍ ପିସ୍ ରଖିଛି, ପକାଇଦେବା। ପକାଇଲା ପରେ ଆକୁ କ'ଣ ଭଲସେ ଗୋଳେଇ ହେବ ନାହିଁ, କାରଣ ଯେହେତୁ ଛିଡ଼ିଯିବ, ସାଙ୍ଗେ ସାଙ୍ଗେ ପାଣି ଟାଣି ନେବ। ଦେଖନ୍ତୁ, ମୁଁ ଟିକେ ସ୍ଲାଇଟଲି ଓଲଟେଇକି ଦେଖୁଛି। ଆକୁ ଓଲଟେଇଲେ ଛିଡ଼ିଯିବା ଚାନ୍ସେସ୍ ଅଛି, ଆକୁ ବେଶୀ ଗୋଳାଗୋଳି କରିବେନି। ସେମିତି ଛାଡ଼ିଦେଲା ପରେ ଦେଖନ୍ତୁ କେଉଁ ଭଳିଆ ମୁଁ ଏଠି ସର୍ଭ କରୁଛି, ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଆପଣ ଏଭଳିଆ ଆଇଟମ୍ କରନ୍ତୁ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।